ମହାକୁମ୍ଭ ମେଳାରେ ବାବାଙ୍କୁ ଯୁବତୀ କଲେ ଅପମାନ। ଅପମାନ ପରେ କାନ୍ଦି କାନ୍ଦି କୁମ୍ଭ ମେଳାରୁ ଚାଲିଗଲେ ବାବା। ଏମିତି ଅପମାନ ଦେଖି ଆକ୍ସନ ନେବେ ଯୋଗୀ। ଯୁବତୀ ଏମିତି ଗାଳି କରିବା ଏବେ ପଡ଼ିଲା ମହଙ୍ଗା। ରିଲ୍ସ ପାଇଁ ବାବାଙ୍କୁ ଗାଳି କରି ଆଖିରୁ ଲୁହ କାଢ଼ି ଦେଇଥିଲେ। କଥାରେ ଅଛି, ଯଦି କାହାକୁ ସମ୍ମାନ ଦେଇପାରିବନି, ତାକୁ ଅପମାନ କରିବାର ଅଧିକାର ମଧ୍ୟ ଆମର ନାହିଁ। କିନ୍ତୁ ଏହି ଯୁବତୀ ମୋବାଇଲ କ୍ୟାମେରା ଅନ୍ କରି ରିଲ୍ସ ବନାଉଥିଲେ ଆଉ ସେ ଭିତରେ ଏହି ଅସହାୟ ବାବାଙ୍କ ଉପରେ ଦେଖାଇଥିଲେ ନିଜ ବଳ ଆଉ ଓଭର ସ୍ମାର୍ଟ କରି କଥା କହୁଥିଲେ। ମହାକୁମ୍ଭ ମେଳାରେ ଜଣେ ବାବାଙ୍କୁ ଗାଳି କରି କରି ତାଙ୍କ ଆଖିରୁ ଲୁହ କାଢ଼ିଦେଲେ ଏହି ଯୁବତୀ। ବାବାଙ୍କ ଆଖିରେ ଲୁହ ଆଉ ହାତ ଯୋଡୁଥିଲେ ବାବା, କିନ୍ତୁ ଯୁବତୀ ଟିକେ ବି ଅଟକୁ ନଥିଲେ, କହି ଚାଲିଥିଲେ ଆଉ ବାବାଙ୍କ ଆଖିରୁ ଲୁହ ଝରୁଥିଲା ଆଉ ଯୁବତୀଙ୍କୁ ଯେମିତି ଏଥିରେ ଶାନ୍ତି ମିଳୁଥିଲା।
आप तो वहां से उठते वो
अपने पास बच्चे हैं।
अच्छा, अभी तो जन्माष्टमी मना रहे थे आप।
बच्चे हैं। गलत बात।
अरे, अभी तो जन्माष्टमी मना रहे थे, रिकॉर्डिंग है आपके पास?
हाँ, पूरी पूरी है।
अभी तो आप जन्माष्टमी मना रहे थे, बच्चे कहाँ से आ गया?
अब हम प्रयागराज में कुंभ में भंडारे में काम लेंगे।
अभी तो आप जन्माष्टमी मना रहे थे, इतना बड़ा त्योहार।
ହଁ ଆଜ୍ଞା, ଏ ହେଉଛନ୍ତି ରମେଶ କୁମାର ମାଝୀ, ଯିଏକି କାଣ୍ଟେବାଲା ବାବା ନାଁରେ ସବୁଆଡ଼େ ଜଣାଶୁଣା। ସେ ଆଦିବାସୀ ଜନଜାତିରୁ ଆସିଛନ୍ତି, ବହୁତ ଗରିବ ଅଟନ୍ତି, କିନ୍ତୁ ସେ ପ୍ରତ୍ୟେକ କୁମ୍ଭମେଳାରେ ଆସିଥାନ୍ତି। ଦୀର୍ଘ ବର୍ଷ ହେଲାଣି ସେ ଏଭଳି ନିଜ ଦେହକୁ ଯନ୍ତ୍ରଣା ଦେଇ ଭଗବାନଙ୍କୁ ସ୍ମରଣ କରିଥାନ୍ତି ଆଉ ସେମିତି ଶୋଇ ରହି ହାତରେ ପ୍ରଭୁଙ୍କ ଡମ୍ବୁରୁ ଧରି ବଜାଇଥାନ୍ତି। ଆଉ ଲୋକମାନେ ଦେଖିଲା ପରେ ଲୋକଙ୍କ ମନରୁ ଯାହା ହାତକୁ ଆସେ, 10 ଟଙ୍କା ହେଉ ଅବା 50 ଟଙ୍କା, ଆପେ ସେମାନେ ପକାଇ ଦେଇ ଚାଲିଯାଆନ୍ତି। କିନ୍ତୁ ଏଇ ଯୁବତୀ ନିଜକୁ ଏତେ ଓଭର ସ୍ମାର୍ଟ ଦେଖେଇବାକୁ ଯାଇ ବାବାଙ୍କୁ ଭଣ୍ଡ, ନକଲି କେତେ କ'ଣ କହିବା ସହିତ ଗାଳିଗୁଲଜ କରିଲେ। ଆଉ ବାବା ଯେମିତି ଏ କଥା ସବୁକୁ ସହି ପାରୁନଥିଲେ, ଧାର ଧାର ହୋଇ ଆଖିରୁ ଲୁହ ବାହାରି ତଳେ ପଡୁଥିଲା।
अभी तो जन्माष्टमी मना रहे थे आप।
गलत बात।
अरे, अभी तो जन्माष्टमी मना रहे थे, रिकॉर्डिंग है आपके पास?
हाँ, पूरी पूरी है।
अभी तो आप जन्माष्टमी मना रहे थे, बच्चे कहाँ से आ गया?
अब हम प्रयागराज में कुंभ में।
ହଁ ଆଜ୍ଞା, ପାଖରେ ଛିଡ଼ା ହୋଇଥିବା ଲୋକ ବି ସେହି ସମୟରେ ପ୍ରତିବାଦ କରୁନଥିଲେ, ସବୁ ଯେମିତି ନାଟକ ଦେଖିଲା ପରି ଚାହିଁ ରହୁଥିଲେ। ଆଉ ଏବେ ଏ ଘଟଣା ପରେ ବାବା ଜଣକ କୁଆଡ଼େ ସେହି ସ୍ଥାନ ଛାଡ଼ି ଚାଲି ଯାଇଥିବା କଥା କୁହାଯାଉଛି।
इस समय विराजमान हैं आप सब।
ହଁ ଆଜ୍ଞା, ବଡ଼ ବଡ଼ ଠକ ବାବାମାନେ ଯେଉଁଠି କୋଟି କୋଟି ଟଙ୍କା ଠୁଳ କରି ନେଉଛନ୍ତି, ସେଇଠି ଏମିତି କେହି ଓଭର ସ୍ମାର୍ଟ ଦେଖାଇ ପାରୁନାହାନ୍ତି। କିନ୍ତୁ ଏମିତି ଅସହାୟ ବାବାଙ୍କୁ ସାବାଡ଼ କରିବାକୁ ଯାଇ ମୋବାଇଲରେ ରିଲ୍ ବନାଇ ଗାଳି କରୁଛନ୍ତି, ଯାହାକୁ ସୁଟିଂ କରି ନିଜ ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି ଆଉ ଦେଖେଇ ହେଉଛନ୍ତି ଯେ ନିଜର ଜ୍ଞାନ ଆଉ ବୁଦ୍ଧି କେତେ ଅଧିକ। ତେବେ ଯୁବତୀଙ୍କ ଏଭଳି କାର୍ଯ୍ୟକୁ ସୋସିଆଲ ମିଡିଆରେ ବହୁ ସମାଲୋଚନା କରିବା ସହିତ ଯୋଗୀ ସରକାରଙ୍କୁ ଲୋକେ ଅନୁରୋଧ କରୁଛନ୍ତି ଯେ ଏହି ଯୁବତୀଙ୍କ ପ୍ରତି ଆକ୍ସନ ନିଆଯାଉ ଆଉ ତାଙ୍କୁ ଦଣ୍ଡ ଦିଆଯାଉ। ସେ ଜାଣିପାରୁନାହାନ୍ତି କାହାକୁ କେମିତି କଥା କୁହାଯାଏ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।